ଘରବାଡ଼ି ସୀମା ବିବାଦକୁ କେନ୍ଦ୍ର କରି ଘସିପୁରା ଥାନା କେଶଦରପଡ଼ା ଗାଁର ଦୁଇ ସମ୍ପର୍କୀୟ ଭାଇଙ୍କ ପରିବାର ମଧ୍ୟରେ ହଣାକଟା। ଚାରି ଗୁରୁତର ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଗାଁର ମହୁରୀ ଓଝା ଓ କୁନି ଓଝା ସମ୍ପର୍କରେ ଦୁଇ ଭାଇ। ଉଭୟ ପଡ଼ୋଶୀ ହୋଇଥିବା ବେଳେ ଆଜି କୁନି ଓଝାଙ୍କ ଘର ପ୍ଲାଷ୍ଟର ପାଇଁ ସେଣ୍ଟରିଂ ଚାଲିଥିଲା। ଏତିକି ବେଳେ ମହୁରୀ ଓଝାଙ୍କ ପରିବାର ସଦସ୍ୟମାନେ ଆସି ପହଞ୍ଚି ବିରୋଧ କରିଥିଲେ। ପ୍ରଥମେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଉଗ୍ର ରୂପ ନେଇ ଉଭୟ ଉଭୟଙ୍କୁ ହାତ ଓ ହତିଆରରେ ଆକ୍ରମଣ କରିଥିଲେ। ସଂଘର୍ଷରେ କୁନି ଓଝାଙ୍କ ପୁଅ ନିରଞ୍ଜନ, ରମେଶ ଓ ଟଙ୍କଧର ଆହତ ହୋଇଥିବା ବେଳେ ମହୁରୀ ଓଝାଙ୍କ ପୁଅ କାହ୍ନୁଚରଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଟଙ୍କଧର ଓଝା, କେଶଦୁରାପାଳେ ଘର। ଆମର ଘର ମିସ୍ତ୍ରୀ ବାଉଁଶ ଉପରୁ ପକାଉଥିଲେ ତ ଆମ ଖୋଳିରେ ପ୍ଲାଷ୍ଟର କରିବୁ ବୋଲି ଉପର ଘର। ସିଏ ଏକାଥରେ ଆସିଲେ, ଗଣ୍ଡଗୋଳ କରିକି ହାଣା ମାରା କରି ଆମ ତିନି ଭାଇନାକ ମହୁରିଆ ଓଝା ପୁଅମାନେ।
ବବି ବିନ୍ଧାଣୀ। ଆମର ଘର କାମ ହେଉଥିଲା। ଘର କାମ ଆମ ନିଜ ଏରିଆ ଭିତରେ ଆମର ବାଉଁଶ ପୋତା ହେଉଥିଲା। କିନ୍ତୁ ବାଉଁଶ ପୋତିବା ଭିତରେ ସେମାନେ ଆସିକି ଆମ ଉପରକୁ ଆଟାକ୍ କଲେ। ଆଟାକ୍ କରିକି ଆଗେ ସେମାନେ ମାଡ଼ପିଟି କଲେ ଆମକୁ। ମାଡ଼ପିଟି କଲେ। ଆମର ତିନି ଜଣ, ମୋ ଦେଢ଼ଶୁର, ମୋ ସ୍ୱାମୀ, ମୋ ଦିଅର, ତିନି ଜଣ ପୁରା ମାନେ ଗୁରୁତର ଭାବରେ ଆହତ ହେଇକି।
କାହ୍ନୁଚରଣ ଓଝା। ହଁ, ସେ ଜବରଦସ୍ତ ସେମାନେ ଆସିକି ଆମ ଘର ଦ୍ୱାରା ଆସିକି ଇଏ କରୁଛନ୍ତି, ହାଣୁଛନ୍ତି, ମାରୁଛନ୍ତି। ଆଉ ନାଇଁ, ଆମେ ହାଣିନୁ, ସେମାନେ ତ ଉଦ୍ଧତ ବଳ ହେଇକି ସେମାନେ ହାଣି ଦେଇଛନ୍ତି ଆଣିକି ଆଉ ଆସିକି।
ତେବେ ଆହତଙ୍କ ମଧ୍ୟରୁ କାହ୍ନୁ, ରମେଶ ଓ ନିରଞ୍ଜନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସଂଘର୍ଷର କାରଣକୁ ନେଇ ଉଭୟ ଉଭୟଙ୍କ ଉପରେ ଦୋଷ ଲଦିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଘସିପୁରା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣିଂ ଟିଭି।